ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କର ଅତି ପ୍ରିୟ ହେଉଛନ୍ତି ଭକ୍ତ। ସେଇ ଭକ୍ତମାନଙ୍କୁ ଦେଖା କରିବା ପାଇଁ ବର୍ଷକୁ ଥରେ ଜଗନ୍ନାଥ ମନ୍ଦିର ବାହାରକୁ ଆସିଥାନ୍ତି, ସାଙ୍ଗରେ ତାଙ୍କ ଭାଇ ଆଉ ଭଉଣୀକୁ ଧରିକି। ତ ସାଙ୍ଗମାନେ, ଏବେ ମୁଁ ଅଛି ହାଇଦ୍ରାବାଦରେ ଆଉ ଆଜି ହେଉଛି ଆମ ପ୍ରଭୁଙ୍କର ପ୍ରିୟ ବାହୁଡ଼ା ଯାତ୍ରା। ତ ହାଇଦ୍ରାବାଦରେ କେମିତି କ'ଣ ସେଲିବ୍ରେସନ୍ ହେଉଛି ବାହୁଡ଼ା ଯାତ୍ରା, ତ ଆମେ ଦେଖିବାକୁ ଯିବୁ। ଆପଣମାନେ ବି ଭିଡ଼ିଓକୁ ଫୁଲ୍ କଣ୍ଟିନ୍ୟୁ ୱାଚ୍ କରନ୍ତୁ, ଜାଣିପାରିବେ କି ହାଇଦ୍ରାବାଦରେ ବାହୁଡ଼ା ଯାତ୍ରା କେମିତି ହେଉଛି, ମାନେ ଆମ ଓଡ଼ିଶାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ହାଇଦ୍ରାବାଦରେ କେମିତି ସେଲିବ୍ରେସନ୍ ହେଉଛି। ତ ମୁଁ ବି ଜାଣିନି କେମିତି କ'ଣ ହେଉଛି, ବାସ୍ ମୁଁ ଖାଲି ଦେଖିଥିଲି ଏମିତି, ମାନେ ମୋ ହଜବେଣ୍ଡ ଛାଡ଼ିଥିଲେ କି ହାଇଦ୍ରାବାଦ ଇସ୍କନରେ ଗୋଟେ ଗାଡ଼ି ଉପରେ ମାନେ ଠାକୁର ବସୁଛନ୍ତି। ତ ଜାଣିନି କେମିତି କ'ଣ ହେଉଛି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ କ'ଣ କେମିତି ଆଜିର ଭିଡ଼ିଓ ରହୁଛି। ରଥଯାତ୍ରାକୁ ଆମେ ଯାଇପାରିନଥିଲୁ, କାରଣ ହଜବେଣ୍ଡଙ୍କର ଛୁଟି ନଥିଲା। ଆଉ ଆଜି ବାହୁଡ଼ାରେ ବି ନାହିଁ ତାଙ୍କର ଛୁଟି, କାରଣ ଏଇଟା ଓଡ଼ିଶା ଯଦି ହେଇଥାନ୍ତା ମେ ବି ଛୁଟି ଥାଇପାରେ, କିନ୍ତୁ କେବଳ ହାଇଦ୍ରାବାଦରେ ତେଲେଙ୍ଗାନା ଡେରେ ଛୁଟି ହେଉଛି। ଯାହା ବି ତାଙ୍କର ପୂଜା ପର୍ବ ଯାହା ବି ଥିବ, ସେଇ ଟାଇମ୍ରେ କେବଳ ଛୁଟି ହେଉଛି, ନହେଲେ ଓଡ଼ିଶାରେ ଯେଉଁ ପର୍ବ ହୁଏ ସେଟା ଛୁଟି ହୁଏନି। ଆଉ ତ ଆମେ ଭାବିଛୁ ଆଜି ଯିବୁ ବୋଲି, ଇସ୍କନ ଟିକେ ଯିବୁ। ତ ଆପଣମାନେ ଦେଖନ୍ତୁ, ଫୁଲ୍ କଣ୍ଟିନ୍ୟୁ ୱାଚ୍ କରନ୍ତୁ, ଜାଣିପାରିବେ। ତ ଏବେ ବର୍ତ୍ତମାନ ସେ ଆସୁଥିବେ, କେଉଁଠି ପହଞ୍ଚିଥିବେ। ଆଉ ମୁଁ ପୁରା ରେଡ଼ି ହେଇଯାଇଛି, କିଛି ବି ଲଗେଇନି, ବାସ୍ ବିନ୍ଦି, ଲିପଷ୍ଟିକ୍ ଆଣ୍ଡ ସିନ୍ଦୁର। ଆଉ କେତେ ସୁନ୍ଦର ଦେଖନ୍ତୁ ଚୁଡ଼ି ପିନ୍ଧିଛି ମୁଁ। ତ ମୋତେ ଏମିତି ଗୋଟେ ଗୋଟେ ଚୁଡ଼ି ପିନ୍ଧିବାକୁ ବହୁତ ଭଲ ଲାଗେ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି, ମୁଁ ଏଠି ସ୍ଲିଭଲେସ୍ ପିନ୍ଧିକି ମାନେ ମୋର ବିଲକୁଲ ବି ଯିବାର ଇଚ୍ଛା ନଥିଲା, ବଟ୍ ଡ୍ରେସ୍ ଆଉ କିଛି ମୋର ଏମିତି ସଫା କରିନି, କେଉଁଥିରେ ଖାଇ ଦେଇଥିବି, ଏମିତି ପକେଇ ଦେଇଛି, ଅଳସୁଇଟା ମୁଁ, ତ ସେଥିପାଇଁ ମୋତେ ସ୍ଲିଭଲେସ୍ ପିନ୍ଧିକି ଯିବାକୁ ପଡ଼ୁଛି। ତ ଆପଣମାନେ ବିଲକୁଲ ବି ଖରାପ କମେଣ୍ଟ କରିବେନି। ଆଉ ଶାଢ଼ୀ ପିନ୍ଧିକି ଯାଇଥାନ୍ତି, ବଟ୍ ଶାଢ଼ୀ ସେଠି ଗହଳି ଥିବ କି କ'ଣ ମୁଁ ଜାଣିନି, ତ ଛାଡ଼, ନେକ୍ସଟ ଟାଇମ୍। ତ ଏବେ ମୁଁ ଡ୍ରେସ୍ ପିନ୍ଧିକି ଯାଉଛି। ଡ୍ରେସ୍ ବି ମାନେ ଏମିତି ଟପ୍ସ ନାହିଁ କି କୁର୍ତ୍ତି ନାହିଁ, ଏଇଟା ଲଙ୍ଗଟା, ଲଙ୍ଗ ମାନେ ଫ୍ରକ୍। ତ ଡେରି ନକରି ଚାଲନ୍ତୁ ଯିବା ଇସ୍କନ। ପ୍ରଥମ ବର୍ଷ ସାଙ୍ଗମାନେ ଟିକେ ଜଗନ୍ନାଥଙ୍କ ରଥକୁ ଛୁଇଁବା ଭଲ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଛୁଇଁବା ଭଲ, ଏ କଥାଟା ମୋ ମାମା କହୁଥିଲା। ତ ଏପଟେ ଦେଖନ୍ତୁ କେତେ ଟ୍ରାଫିକ୍ ଆଜି, ମାନେ ଗହଳି ଅଛି। ମେ ବି ରଥଯାତ୍ରା ପାଇଁ କି କେଉଁଥିପାଇଁ ମୁଁ ଜାଣିନି, because ଏଇ ଜାଗାକୁ ମୁଁ ପ୍ରଥମ ଥର ପାଇଁ ଆସିଛି। ଆଉ ଏଇଟା ଇସ୍କନ, ଇସ୍କନ ଏଣ୍ଟ୍ରି କଲୁ ଆଉ ପାଖରେ ହିଁ ମାନେ ମନ୍ଦିରଟା 2ରୁ 3 କିଲୋମିଟର। ଆଉ ସତକୁ ସତ ସାଙ୍ଗମାନେ, ଏପଟେ ଗାଡ଼ି ଉପରେ ନେଉଥିଲେ, ଆଉ ଏଇ କଥାଟା ଦେଖିକି ମୋତେ ବହୁତ ହି କଷ୍ଟ ଲାଗିଲା, ମାନେ ଗାଡ଼ି ଉପରେ ନେଉଛନ୍ତି। ତ ଛାଡ଼, କ'ଣ ବା କରାଯାଇପାରିବ, ଏମାନଙ୍କୁ କ'ଣଟା ବା କୁହାଯାଇପାରିବ। ମୋତେ କିନ୍ତୁ ବହୁତ ଖରାପ ଲାଗିଲା ଗାଡ଼ିରେ ନେଉଛନ୍ତି ବୋଲି, କ'ଣ ପାଇଁ ମୁଁ ଜାଣିନି। ଆଉ ଆମେ ଗଲାବେଳକୁ ଏପଟୁ ମାନେ ଜଗନ୍ନାଥଙ୍କର ମକୁଟ ହେରିକା ସବୁ ଖୋଲୁଥିଲେ, ତାଙ୍କୁ ପହଣ୍ଡି କରିକି ଆଣିବି ବୋଲି। ମୁଁ ଯେତେବେଳେ ବି ଜଗନ୍ନାଥଙ୍କ ରଥ ପାଖକୁ ଯାଏ, ଗୋଟେ ନା ଗୋଟେ ହଉ ତୁଳସୀ ପତ୍ର ନେଇକି ଯାଏ। ଆଉ ଏଇଥର ବି ମୁଁ ତୁଳସୀ ପତ୍ର ନେଇଥିଲି ଆଉ ଜଗନ୍ନାଥଙ୍କ ପାଖରେ ମୁଁ ନେଇକି ଥୋଇଦେଲି। ତ ରଥ ଯାଇକି ଆମେ ଦୁଇ ଜଣ ଯାଇକି ଆଗ ଛୁଇଁଦେଲୁ, ରଥ ମାନେ ଗାଡ଼ି, ତ ଛାଡ଼, ଆମ ପାଇଁ ରଥ ଭାବିନିଅ। ତ ଏଠି ବଳଭଦ୍ରଙ୍କୁ ଫାଷ୍ଟ ତାଙ୍କୁ ପହଣ୍ଡି କରିକି ନେଉଥିଲେ। ଦେଖନ୍ତୁ କେତେ ସୁନ୍ଦରରେ ନେଉଛନ୍ତି, ପୁରା ନାଚି ନାଚି ପୁରା ନେଉଥିଲେ। ଆଉ ଏପଟେ ପୁରା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଡାକ ଦେଉଥିଲେ, ଯେଉଁଟାକି ବହୁତ ହି ଭଲ ଲାଗୁଥିଲା। ତ ଦେଖନ୍ତୁ ଆପଣମାନେ କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କୁ ସାଉଣ୍ଡ ଶୁଣାଉଛି, ଆପଣମାନେ ଟିକେ ଏନ୍ଜୟ କରନ୍ତୁ ସେଠାକାର ସାଉଣ୍ଡ, ତାଙ୍କ କଥା। ତ ଏବେ ଆଉ ଗୋଟେ କଥା ହେଲା, ମା ସୁଭଦ୍ରାଙ୍କୁ ଯେତେବେଳେ ନେଉଛନ୍ତି, ଝିଅ ପିଲାମାନେ ନେଉଛନ୍ତି, ତ ଏଇଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ଗୋଟେ ମଜା କଥା ମୁଁ ଲାଷ୍ଟକୁ ଆପଣମାନଙ୍କୁ କହିବି, ତ ପ୍ଲିଜ୍ ଭିଡ଼ିଓକୁ ଫୁଲ୍ କଣ୍ଟିନ୍ୟୁ ୱାଚ୍ କରନ୍ତୁ।
ଜୟ ଜଗନ୍ନାଥ।
କାଇଁ?
అమ్మాయి తరపు వారు ఎంతమంది ఉన్నారు ఇక్కడ? చాలా మంది ఉన్నావా లేదా? కానీ ఇక్కడికి మాత్రం అవకాశం లేదు. మీరు బ్రహ్మాండ నాయకుడే కదా, బ్రహ్మాండం వల్ల తిరుగుతూనే ఉండండి. మేము మాత్రం రానివ్వం లోపల.
బ్రహ్మాండంలో ఇది కూడా ఒక భాగమే, రాని.
శ్రీక్షేత్రము, లక్ష్మీ క్షేత్రము ఇది. కాబట్టి అమ్మవారి క్షేత్రము. అమ్మవారిని కాదని వెళ్ళిపోయారు కాబట్టి, అమ్మవారు అడిగి ఉన్నారు కాబట్టి ఈ రోజు ప్రవేశం లేదు. మీరు జగన్నాథ్ అంటే ఈ బ్రహ్మాండంలో తిరుగుతూనే ఉండండి, ఇక్కడ మాత్రం ప్రవేశం లేదండి జగన్నాథుడు.
శ్రీక్షేత్రంలో జగన్నాథుడు లేకుండా అమ్మవారు ఎలా ఉంటారు?
అమ్మవారు లేకుండా అయ్యవారు లేరండి. అమ్మవారు ఏ అయ్యవారు లేరు. అయ్యవారు లేకుండా అమ్మవారు కావాలి జగత్తంతా కూడా. ఐశ్వర్యం అందరికీ కావాలి, ఏమి ఇబ్బంది లేదు.
భగవంతుడు ఏమంటారంటే, అమ్మవారు అడిగితే రసగుల్లాలు ఇస్తామంటున్నారు.
ఆహా, సరిపోదు మాకు. 10 సార్లు రసగుల్లాలే ఇస్తున్నారు. ఈసారి మీరు రసగుల్లాలు లేవు.
బయట మీదకి మీకు ఏం కావాలి? సమయం లేదు మాకు.
ఏమి సరిపోదు మాకు. ఒకే ఒక ప్రతిజ్ఞ చేయాలి మీ అందరు కూడా. జగన్నాథుడు తరపున ఒక ప్రతిజ్ఞ చేయాలి మీ అందరు కూడా. ఏమిటా ప్రతిజ్ఞ? సిద్ధమా అందరు వినడానికి? వినడానికి సిద్ధమా? మా సమస్య ఏమిటంటే లక్ష్మీ స్వరూపమే భగవంతుడు, భగవంతుడి యొక్క తత్వము లక్ష్మీ స్వరూపము ద్వారానే కలిగింది. అయ్యవారి వైభవం అంతా అమ్మవారి ద్వారానే. ప్రభుజీ, మీ తరపు నుంచి అమ్మవారికి ఏం తీసుకొచ్చారో అది ఇవ్వండి. ఇక్కడ ఉన్నటువంటి భక్తులందరికీ కూడా, అక్కడి నుంచి ప్రతినిధులు ఎవరైతే ఉన్నారో వారందరూ కూడా అమ్మవారికి పట్టు వస్త్రాలు, అదేవిధంగా రసగుల్లా, ఇలాంటివన్నీ కూడా అమ్మవారికి ఆనందింపజేయడం కోసం ఇవ్వండి. మీరు ఇప్పుడు ఇస్తున్నారు, మేమే
మేము తీసుకొచ్చి వాళ్ళకి ఇచ్చాము. హరి బోల్. అక్కడ కూడా మార్కులు కొట్టేస్తున్నారు. హరి హరి బోల్.
సంవత్సరం వరకు మాత్రం ఎక్కడ వెళ్ళొద్దండి, కనీసం సంవత్సరానికైనా సరే. జై జై. హరే కృష్ణ కృష్ణ కృష్ణ.
హరే కృష్ణ హరే కృష్ణ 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 హరే హరే.
ମୋତେ ନା ଯେଉଁ ଜଗନ୍ନାଥଙ୍କର କ'ଣ ଦେଖି କହିଲ, ଜଗନ୍ନାଥଙ୍କୁ ଯେତେବେଳେ ନେଲେ, ଏଇ ଶୁଣୁଛ ନା?
ତୁ ତ ତେଲୁଗୁ ତ ବୁଝିପାରୁନି, ମୁଁ ତେଲୁଗୁ ବୁଝୁଛି, ମୁଁ କ'ଣ ଶୁଣୁଥିଲି ଟିକେ।
ତେଲୁଗୁ ମୁଁ ବୁଝିପାରୁନି, କିନ୍ତୁ ମାନେ ତାଙ୍କ ଭାବ ତ ବୁଝିପାରୁଛି ନା, ମାନେ କ'ଣ ସେ କହିବାକୁ ଚାହୁଁଛନ୍ତି। ଫାଷ୍ଟ ଯେତେବେଳେ ମାନେ ଜଗନ୍ନାଥଙ୍କୁ ନେଲେ ମୁଁ କିଛି ବୁଝିପାରିଲିନି, ମାନେ ଏମିତି ବାର ବାର ଏପଟ ସେପଟ ମାନେ ଆସୁଛନ୍ତି ଯାଉଛନ୍ତି କ'ଣ ପାଇଁ ବୋଲି ହେଲା। ତାପରେ ଏଇଠୁ ଦେଖିଲି କି ସେପଟେ ବନ୍ଦ କରିକି ରଖିଛନ୍ତି, ହସୁଛନ୍ତି, ମାନେ କବାଟ ବନ୍ଦ କରିକି ରଖିଛନ୍ତି। ତାପରେ କହିଲେ, ଓହୋ, ଲକ୍ଷ୍ମୀ ରାଗିଛନ୍ତି ଯୋଉ ତାଙ୍କୁ ମନେଇବେ ସିଏ ହେଲା। ମାନେ ବହୁତ ମଜା ଲାଗିଲା। ମାନେ ଏଇଟା ଏଇ ଦୃଶ୍ୟଟା ଦେଖିନଥିଲି କେବେ, ମାନେ ବାହୁଡ଼ା ଯାତ୍ରା ମୁଁ କେବେ ଦେଖିନି, ମାନେ ଏମିତି ଲକ୍ଷ୍ମୀ ଯାଆନ୍ତି କି କ'ଣ ବୋଲି।
ପୁରୀରେ ବି ଦେଖିପାରିବୁ।
ପୁରୀରେ ତ ମୁଁ କେବେ ବି ପୁରୀ ହିଁ ଯାଇନି ରଥଯାତ୍ରାରେ।
ଦେଖିପାରିବୁନି ଏମିତି।
ଆରେ, ଦେଖି ହିଁ ପାରିବିନି ପୁରୀରେ। ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ କି ହାଇଦ୍ରାବାଦରେ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ।
ମୋତେ ବାସ୍ କେବଳ ଗୋଟେ ଜିନିଷ ଭଲ ଲାଗିଲାନି, ଯେଉଁଟାକି ହେଉଛି ଜଗନ୍ନାଥଙ୍କୁ ଗାଡ଼ି ଉପରେ ନେଉଛନ୍ତି, ରଥରେ ନ ନେଇକି। ତ ମୋତେ ସେ ଜିନିଷଟା ବିଲକୁଲ ବି ଭଲ ଲାଗିଲାନି। ତ ଆପଣମାନଙ୍କୁ କ'ଣ ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ମୋତେ ବିଲକୁଲ ବି ଭଲ ଲାଗିଲାନି, କିନ୍ତୁ ତାଙ୍କର ଯେଉଁ ଭାବ ସ୍ନେହ ଜଗନ୍ନାଥଙ୍କ ପ୍ରତି ଥିଲା, ମୋତେ ସେଇଟା ବହୁତ ଭଲ ଲାଗିଲା। ମୋତେ ସିରିୟସଲି ବହୁତ ଭଲ ଲାଗିଲା। ଆଉ ଜଗନ୍ନାଥଙ୍କୁ ପୁରା ମାନେ ଏମିତି ଝୁମେଇ ଝୁମେଇ ପୁରା ନେଉଥିଲେ। ତାପରେ ଏମିତି ଏପଟକୁ ଯାଉଥିଲେ, ସେପଟକୁ ଆସୁଥିଲେ, ଏମିତି ଯାଉଥିଲେ, ମାନେ ଭଲ ଲାଗୁଥିଲା ବହୁତ। ମାନେ ମୁଁ ଜାଣିନଥିଲି କି ଗେଟ୍ ଗୋଟେ ଏମିତି ପଡ଼ିଥିଲା, ମୁଁ ଦେଖିନଥିଲି ବି। ଗହଳିରେ କେବଳ ଜଗନ୍ନାଥଙ୍କୁ ଦେଖିବାରେ ବ୍ୟସ୍ତ ଆଉ ଭିଡ଼ିଓ କରୁଥିଲି। ଆଉ ସେପଟକୁ ମୁଁ ଅନେଇନି। ମୁଁ ଭାବିଲି I think camera ଯେଉଁ ଫଟୋ ଉଠାଉଛନ୍ତି, କିଛି ଏମିତି ସେମିତି କରୁଥିବେ। ମୋର ଆଉ ଧ୍ୟାନ ନଥିଲା କି ଆରେ ଲକ୍ଷ୍ମୀ ତ ରାଗିଛନ୍ତି, ତାଙ୍କୁ ମାନେ କବାଟ ଫିଟେଇବାକୁ ଦେଉନାହାନ୍ତି, ଛାଡ଼ୁନାହାନ୍ତି। ତ ତାଙ୍କ ପାଇଁ ରସଗୋଲା ଆଣିଥିବେ ତାଙ୍କୁ ମନେଇବା ପାଇଁ। ତ ମୁଁ ଜାଣିନଥିଲି ଏସବୁ, ମାନେ ମୋର ଧ୍ୟାନରୁ ହିଁ ପଳେଇଥିଲା କି ଆରେ ଲକ୍ଷ୍ମୀ ତ ରାଗିଥିବେ ବୋଲି। ତାପରେ ଏଇଠୁ ମୁଁ କହିଲି କ'ଣ ଏପଟେ ଛାଡ଼ୁନାହାନ୍ତି, ସେପଟେ ହସୁଛନ୍ତି ଲୋକମାନେ। ତାଙ୍କ ଭାଷା ତ ମୁଁ ବୁଝିପାରୁନି, ନହେଲେ ମୁଁ ପୁରା ଆରମ୍ଭରୁ ବୁଝି ଯାଇଥାନ୍ତି। ତ ମୋତେ ବହୁତ ହି ଭଲ ଲାଗିଲା, ବହୁତ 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 ଭଲ ଲାଗିଲା। ଆଉ ସବୁଠୁ ମେନ୍ କଥା ହେଉଛି କି ସୁଭଦ୍ରାଙ୍କ ମୂର୍ତ୍ତିକୁ, ମା ସୁଭଦ୍ରାଙ୍କୁ ଲେଡ଼ିସ୍ ମାନେ ନେଉଛନ୍ତି, ପୁଣି ଶୁଆଇ ଶୁଆଇ ନେଉଛନ୍ତି। ତ ମୋତେ ସେଇଟା ବହୁତ ହି ଭଲ ଲାଗିଲା। ଆଉ ଆମର ତ ଏଠି ସବୁ ପୁଅ ପିଲା ହିଁ ନେଉଛନ୍ତି ଓଡ଼ିଶାରେ, ତ ଏଇଠି ଝିଅ ପିଲା ନେଉଛନ୍ତି। ଆଉ ମୋତେ ସେଇଟା ଭଲ ଲାଗିଲା, ମୋତେ ସିରିୟସଲି ଭଲ ଲାଗିଲା। ଆଉ ତିନି ଠାକୁର ପୁରା ଭଲ ଦେଖାଯାଉଥିଲେ, କିନ୍ତୁ ମୁଁ ତାଙ୍କୁ ମାନେ ଦେଖିନି। ଆମେ ଗଲା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ଆମର ଅରୁଣ ସ୍ତମ୍ଭ, କେହି ବି ଯାଇନଥିଲେ ରଥ ଉପରୁ। ଆମେ ମାନେ ତିନିଟା ଠାକୁର ଥିଲା ସମୟରେ ହିଁ ରଥକୁ ଯାଇକି ଫାଷ୍ଟ ଛୁଇଁଦେଲୁ। ତ ମୁଁ ଯେତେବେଳେ ବି ଯାଏ, ଫାଷ୍ଟ କିଛି ନିଏ ନ ନିଏ, କିଛି ତ ମୁଁ ନେଇପାରିବିନି ତାଙ୍କ ପାଇଁ, କି ଭୋଗ ହେରିକା ମୁଁ କିଛି ବି କରିପାରିବିନି ଠିକ୍ସେ। ତ ମୁଁ ତାଙ୍କ ପାଇଁ ଗୋଟେ ତୁଳସୀ ପତ୍ର ଖାଲି ନେଇକି ଯାଏ। ମୋତେ ବହୁତ ହି ଭଲ ଲାଗେ ସେଇଟା। ମୁଁ ଜାଣିଛି, ମୁଁ ନେଇଛି, ଆଜି ବି ମୁଁ ନେଇଥିଲି ଆଉ ଯାଇକି ଜଗନ୍ନାଥଙ୍କ ପାଖରେ ଥୋଇଦେଲି। ଯେତେବେଳେ ମାନେ ପାଖାପାଖି ସାଇଜ୍ ଥୋଇଛି ମୁଁ, ମାନେ ଆଉ ଚାଖେଣ୍ଡ ଅଛି ବୋଧେ, ମାନେ ଏତିକି ଥିବ, ଏତିକି ଡିଷ୍ଟାନ୍ସରେ ମୁଁ ତୁଳସୀ ଥୋଇଛି କି ପାଖରେ ଥୋଇଛି, ଗହଳିରେ ମୋର ଆଉ ଧ୍ୟାନ ନାହିଁ ବାସ୍। ଆଉ ଏଥର ଜଗନ୍ନାଥଙ୍କୁ ଆମେ ଛୁଇଁ ବି ପାଇଲୁ, ସେଇଟା ହେଉଛି ବହୁତ ବଡ଼ କଥା ମୋ ପାଇଁ। ମାନେ ଛୁଇଁବାକୁ ଦେଲେ, ଯେତେବେଳେ ନେଉଥିଲେ ଆମେ ଛୁଇଁଲୁ ଜଗନ୍ନାଥଙ୍କୁ, ରଥକୁ ବି ଭଲରେ ଛୁଇଁଲୁ, ରଥ ମାନେ ଗାଡ଼ି। ତ ଏମିତି କିଛି ଥିଲା ଆମ ହାଇଦ୍ରାବାଦରେ ମହାପ୍ରଭୁ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ, ପ୍ଲିଜ୍ ମୋତେ କମେଣ୍ଟ କରିକି ନିଶ୍ଚୟ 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 ଜଣେଇବେ। ମୋତେ ଜାଣିବାର ଅଛି କି ଆପଣମାନଙ୍କର ଓପିନିଅନ୍ କ'ଣ ଅଛି ହାଇଦ୍ରାବାଦର ରଥଯାତ୍ରାକୁ ନେଇକି। ମୋତେ ସବୁ ଜିନିଷ ଭଲ ଲାଗିଲା, ବାସ୍ କେବଳ ସେଇ ଗାଡ଼ିରେ ଯେଉଁ ନେଲେ ମୋତେ ସେଇଟା ଭଲ ଲାଗିଲାନି, କ'ଣ ପାଇଁ। ତ ପ୍ଲିଜ୍ ମୋତେ କମେଣ୍ଟ କରିବେ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତ ମୋତେ ନିଶ୍ଚୟ ଦେବେ। ମୁଁ ଟିକେ ଜାଣିବାକୁ ଚାହୁଁଛି କି ଆପଣଙ୍କ ମାନେ ସମସ୍ତଙ୍କ ମନରେ କେଉଁ ଚିନ୍ତାଧାରା ଅଛି, ମାନେ ମୋ ଭଳିଆ ଅଛି କି ଅଲଗା କିଛି। ତ ଯେଉଁଥିରେ ବି ନେଲେ ଜଗନ୍ନାଥଙ୍କୁ, ସେମିତି କିଛି ନାହିଁ, ବଟ୍ ରଥ ତ ଏଇଟା ଗାଡ଼ି ଥିଲା, ଗାଡ଼ିରେ ନେଉଥିଲେ। ତ ଜୟ ଜଗନ୍ନାଥ। ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟ କରିବେ ନିଶ୍ଚୟ। ତ ଯଦି ମୋର ଏଇ ଛୋଟିଆ ଭିଡ଼ିଓଟି ଜଗନ୍ନାଥଙ୍କର ଭଲ ଲାଗିଥିବ, ତ ପ୍ଲିଜ୍ ଚ୍ୟାନେଲକୁ like, comment, share and subscribe କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।